ନମସ୍କାର, ଦୀକ୍ଷାକ୍ସି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ମସଲା ମକା। ଏହା ବହୁତ କମ୍ ସାମାନରେ ବନିଯାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ବନାଇବା ଆମର ରେସିପି ମସଲା ମକା। ଏଥିପାଇଁ ମୁଁ ନେଇଛି 3ଟି ମକା ଆଉ କିଛି ଭାଜିବା ପାଇଁ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କାଗୁଣ୍ଡ। ଏହି ସବୁ ସାମଗ୍ରୀକୁ ନେଇ ଆଜି ଆମର ବନିବ ମସଲା ମକା। ମୁଁ ପ୍ରଥମେ ଗୋଟେ ମକାରୁ ତା'ର ଚୋପା ଗୁଡ଼ିକୁ ଗୋଟି ଗୋଟି କରି ଭଲ ଭାବରେ କାଢ଼ି ସଫା କରିଦେଉଛି। ସଫା କରି ନେଇ ତାକୁ ଭଲ ଭାବରେ ଧୋଇ ନେବେ। ଏବେ ତାହାକୁ ପିସ୍ ପିସ୍ କରି ଭଲ ଭାବରେ କାଟି ନେବେ। ଏହିପରି ଗୋଲ ଗୋଲ କରିକି ହିଁ କାଟି ନେବେ। ଆଉ ଟିକେ ପତଳା ରଖିବେ, ମୋଟା ଦେଲେ ତାହା ଭଲ ଲାଗିବନି, ପତଳା ଥିଲେ ତାହା ଜଲ୍ଦି ମଧ୍ୟ ସିଝିଯିବ। ଦେଖନ୍ତୁ, ଏହି ସେପ୍ରେ ହିଁ କାଟିବେ। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ କିଛି ତେଲ ମଧ୍ୟ ଦେଇ ନେଉଛି। ତେଲ ଦେବା ଦ୍ୱାରା ତାହା ଭଲ ଭାବରେ ମକା ସହିତ ମସଲା ପୁରା ଲାଗି ରହିବ ଆଉ ଭଲ ଲାଗିବ ଖାଇବାରେ। ଆଉ କିଛି ଖଟା ଟେଷ୍ଟ ଆସିବା ପାଇଁ ସେଥିରେ ମୁଁ ଦେଉଛି ଲେମ୍ବୁ ରସ। ଏବେ ତାହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ମକା ବଢ଼ିଆ ବହୁତ ଭାବରେ ମୁଁ ଗୋଳେଇ ନେଇଛି। ତାକୁ ଏବେ ମୁଁ ଫ୍ରାଏ କରିନେବି। ଗୋଟେ ପ୍ୟାନ୍ରେ ତେଲ ଦେଇ ତେଲ ଗରମ ହେଲା ପରେ ତାହାକୁ ଗୋଟି ଗୋଟି କରି ଫ୍ରାଏ କରିନେବା। ଏବେ ସେଥିରେ ଆଉ ଟିକେ ତେଲ ଦେଇଦେବା। ତ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ତାହାକୁ ପଲଟେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇସାରିଛି ଆମର ୱାନ୍ ସାଇଡ଼୍। ଏବେ ତାକୁ ଆଉ ଆର ସାଇଡ଼୍କୁ ଟିକେ ସମୟ ପାଇଁ ଭାଜି ନେବା। ଏବେ ଏହା ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମକା ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇସାରିଛି ଆଉ ବଢ଼ିଆ ଭାବରେ ସିଝି ବି ମଧ୍ୟ ଯାଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଏହିପରି ଭାବରେ ମୁଁ ମକା ଗୁଡ଼ିକୁ ସଜେଇ ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ମସଲା ମକା। ଆପଣମାନେ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।